Sitting MP from Biju Janata Dal, वो भी हमसे राब्ता रखे। हम अजय जी से बात करेंगे, फिर उनको भी लाने का इंतजाम करेंगे। प्रभारी डॉक्टर ଅଜୟ କୁମାର ଆସିଲା ପରେ ପର୍ସନ୍ସ ମେକ୍ସ ଡିଫରେନ୍ସ। ତାଙ୍କର ଯେଉଁ କଂଗ୍ରେସକୁ ସେ ଚିହ୍ନି ପାରିଛନ୍ତି ଏବଂ ଜାଣିପାରିଛନ୍ତି, because of ତାଙ୍କର ପ୍ରଫେସନଟା ହେଉଛି ସେ ଫାଷ୍ଟ ମେଡ଼ିକାଲ ଷ୍ଟୁଡେଣ୍ଟ, ଡକ୍ଟରୀ ପାସ୍ କରିଥିଲେ। ତ ନାଡ଼ି ଚିପିକି ସେ ଜାଣିପାରିଛନ୍ତି ଯେ ଏଠି ଜୀବନ ଅଛି ଏବଂ ଏଠି କଂଗ୍ରେସ ହେଇପାରିବ ଏବଂ ଯେଉଁଥିପାଇଁ ସେ तो वो समझते हैं उड़िया बहुत अच्छा समझते हैं।
उड़ीसा समझते हैं।
बिल्कुल बिल्कुल।
उड़ीसा उड़ीसा उड़िया समझते हैं। नहीं, दोनों दोनों।
तो कांग्रेस का पल्स चिप के जान लिए हैं कि यहाँ पे जान है और भी, तो इसलिए उनका जो लगन, उनका जो काम करने का तरीका है, इसमें आकृष्ट होके बहुत कांग्रेस कर्मी ଯେଉଁମାନେ ଥିଲେ ବାହାରେ, not only ଯେଉଁମାନେ ଜଏନ୍ କରୁନଥିଲେ କେଉଁଠି, ଯେଉଁମାନେ ଆମଠୁ ଯାଇଛନ୍ତି, ପୂର୍ବତନ ବିଧାୟକ, ପୂର୍ବତନ ବରିଷ୍ଠ କଂଗ୍ରେସ କର୍ମୀ, ବିଜୁ ଭାରତୀୟ ଜନତା ପାର୍ଟିକୁ ଖାସ କରି, उन लोग भी अभी भारतीय जनता पार्टी से बैक करने के लिए बात कर रहे हैं। Sitting MP from Biju Janata Dal, वो भी हमसे राब्ता रखे। हम अजय जी से बात करेंगे, फिर उनको भी लाने का इंतजाम करेंगे। तो ऐसे कोई एक माहौल से बन गया है कि ସାଧାରଣ ଲୋକ ଅନୁଭବ କରୁଛନ୍ତି କି ଆମେ ଯଦି ଲଢ଼ିବାକୁ ଚାହୁଁଛୁ ବିଜୁ ଜନତା ଦଳ ବିରୁଦ୍ଧରେ, ତାହେଲେ ଆମେ ବିଜେପିକୁ ନ ଯାଇ ବରଂ କଂଗ୍ରେସକୁ ସପୋର୍ଟ କଲେ ଯାଇ ଲଢ଼େଇଟା ଠିକ୍ ହେଇପାରିବ। ତ ଇଏ ଏକ ବାତାବରଣ ସୃଷ୍ଟି ହେଇଯାଇଛି। ଡକ୍ଟର ଅଜୟ କୁମାରଙ୍କ ଡାଇରେକ୍ଟ ଆଟାକ୍, ଆଟାକ୍ଟା କେଉଁଠି ହେବା କଥା, because ସେ ମେଡ଼ିସିନ ଦେଇ ଜାଣିଛନ୍ତି। ସୋ ଗୋଟେ କ୍ୟାନ୍ସରର ଗୋଟେ ଟାର୍ଗେଟେଡ୍ ଡୋଜ୍ ହେଉଛି, ଯେଉଁଠି କ୍ୟାନ୍ସର ଯେଉଁ ଜିନ୍ର ହେଇଥିବ ସେ ଜିନ୍କୁ ସେ ଆଟାକ୍ କରିବ। ଏଠି ଜିନ୍ଟାର ରୁଟ୍ କଜ୍ ହେଉଛନ୍ତି ମିଷ୍ଟର ପାଣ୍ଡିଆନ ଏବଂ ପୁରା ଏଣ୍ଟାୟାର ସେକ୍ରେଟେରିଏଟ୍ର କୋଟେରୀ ହେଉଛି ସେକ୍ରେଟାରୀମାନଙ୍କର ତାମିଲ ଏବଂ ବିଜନେସ୍ ସେକ୍ଟରରେ ମଧ୍ୟ ମାଇନିଂରୁ ନେଇକି ଲ୍ୟାଣ୍ଡ ଗ୍ରାବିଂ ପର୍ଯ୍ୟନ୍ତ, ପ୍ରଭାକରଠୁ ନେଇକି ତଳ ପର୍ଯ୍ୟନ୍ତ ଅଲ୍ ଫ୍ରମ୍ ତାମିଲନାଡ଼ୁ। ସୋ ବର୍ତ୍ତମାନ ତାମିଲନାଡ଼ୁର କ୍ୟାନ୍ସରଟା କ୍ଲିୟର କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଉଁଥିପାଇଁ ଓଡ଼ିଶାର ଅସ୍ମିତା, ଓଡ଼ିଆ ଅସ୍ମିତା, ଆମେ ଓଡ଼ିଶାର, ଆମେ ଓଡ଼ିଆ ସମସ୍ତେ ବ୍ୟାକ୍ କରିବାକୁ ଚାହୁଁଛନ୍ତି under the guidance of Doctor Ajay Kumar ଓଡ଼ିଶାରେ ଗୋଟେ ମହା ଲଢ଼େଇକୁ ଆଗକୁ ନେବା ପାଇଁ, ସମ୍ମୁଖୀନ ହେବା ପାଇଁ। बैटल के लिए सब तैयार हैं। उम्मीद कर रहा हूँ ये लड़ाई बहुत जोरदार होगी आगे चल के। राहुल जी का न्याय यात्रा खत्म होने के बाद हम लोग सड़क पे उतरेंगे। एक महीना लड़ाई चलेगी उड़ीसा के लिए, फिर मार्च महीने में सब जाएंगे अपने कॉन्स्टिट्यूंसी को नरिश करने के लिए। तो this is our, I think, ये होगा हमारा कार्यपंथा। जो जो इशू ନେଇକି ଓଡ଼ିଶା ଲୋକ ବର୍ତ୍ତମାନ ଚାହୁଁଛନ୍ତି, ସେ ଇସ୍ୟୁକୁ ଟେକଅପ୍ କରି କଂଗ୍ରେସ ପିଏମ୍ଜିରେ, ରାଜରାସ୍ତାରେ, ସେକ୍ରେଟେରିଏଟ୍ରେ, କଲେକ୍ଟରେଟ୍ରେ, ଆରଡିସି ଅଫିସରେ ଏବଂ ଶେଷରେ ନବୀନ ପଟ୍ଟନାୟକଙ୍କ ଘରେ ସେ ଲଢ଼େଇ ହେବ ଏବଂ ଏ ଲଢ଼େଇର ଜବାବ ସାଧା ଓଡ଼ିଶାବାସୀ ଦେବେ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସ୍ୱାଗତ କରୁଛୁ ସମସ୍ତ କଂଗ୍ରେସ ପରିବାରକୁ, ଆପଣମାନେ ଆସିଛନ୍ତି। ଆଶା କରିବି ଡକ୍ଟର ଅଜୟ କୁମାରଙ୍କ ନେତୃତ୍ୱରେ ଆହୁରି ବହୁତ ଲୋକ ଯେଉଁମାନେ ଅନ୍ୟ ଦଳ ଛାଡ଼ି ଆସିବା ପାଇଁ ଚାହୁଁଛନ୍ତି, ପ୍ରେସ୍ ବନ୍ଧୁମାନଙ୍କୁ 2 ଦିନ 3 ଦିନରେ ଥରେ ଆସିବାକୁ ପଡ଼ିବ ଏ ମିଶ୍ରଣ ପର୍ବ ପାଇଁ। ଧନ୍ୟବାଦ।